ବଲାଙ୍ଗୀର ଜିଲ୍ଲାର ଯେଉଁ ଚିନି କଳ ବନ୍ଦ ହେଇ ପଡ଼ିଥିବା, ତା ଉପରେ ଯେଉଁ ଆଜି ଆପଣ କଥା ଉଠେଇଛନ୍ତି, ଏଥିରେ ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ କେବିଜି ବାରମ୍ବାର ଏ କଥାକୁ କହିଥିଲେ, ମୁକେଶ ବାବୁ ବି ମଧ୍ୟରେ ଉଠେଇଥିଲେ, ବିଧାୟକମାନେ ବି ଉଠେଇଥିଲେ, କିନ୍ତୁ କେବିଜି ମୋତେ ଆଉ ଛାଡ଼ି ନଥିଲେ। ବାରମ୍ବାର ଦାବି କରିବା ଫଳରେ ଦିଲ୍ଲୀରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଦାୟିତ୍ୱରେ ଥିବା କୋଅପରେସନ ବିଭାଗର ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ଅମିତ ଶାହଜୀଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେଥିରେ କୋଅପରେସନ ବିଭାଗ ତରଫରୁ ଯେଉଁ ଉଦ୍ୟମ କରାହେଇଛି, ସେଥିରେ ମୁଁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଏବଂ କୋଅପରେସନ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ପରେ ଏ ପ୍ରକଳ୍ପକୁ ପୁନର୍ଚାଲୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆପଣଙ୍କର ଏ ବଲାଙ୍ଗୀର ଜିଲ୍ଲାର ଚିନିକଳ ପୁନର୍ଚାଲୁ କରାଯିବ ଏବଂ ସେଥିପାଇଁ ଆଖୁ ଚାଷ ସମେତ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ହେବା କଥା ତାକୁ କରାଯିବ। ଏହା ସହିତ ମଧ୍ୟ ଆମର କଟକର ଯେଉଁ ରହିଛି ଆମର ବଡ଼ମ୍ବାର ଚିନିକଳ ସହିତ ଇଏ ବଲାଙ୍ଗୀର ଯଦି ଚିନିକଳ ଆମେ ପ୍ରାଥମିକ ସ୍ତରରେ ପ୍ରଥମ ଫେଜ୍ରେ ଦୁଇଟିକୁ ଖୁବ୍ ଶୀଘ୍ର ଏହା ପ୍ରତିଷ୍ଠିତ କରାଯିବ। ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀ ମଧ୍ୟ ଆଖୁ ଚାଷ କରିବା ସହିତ ଆନୁଷଙ୍ଗିକ ଏଥିରେ କିଭଳି ଭାବରେ ବ୍ୟବସାୟରେ ଲାଭ ପାଇପାରିବେ, ତାକୁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି।